Friends, welcome to Target Odisha Exam. ତ ଦେଖନ୍ତୁ, ଆଜି ପାର୍ଟ 11 କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ପୁତ୍ର ରାଜକୀୟ ପରିବେଶରୁ ଦୂରେଇ ରହୁଥିବାରୁ ପିତା ଶୁଦ୍ଧୋଦନ ଗୌତମ କାହା ସହ ବିବାହ କରାଇଦେଲେ? ହେଲା, ତେଣୁ ଗୌତମ ଯେତେବେଳେ ରାଜକୀୟ ପରିବେଶରୁ, ହେଲା, ଦୂରେଇ ରହିବାକୁ ଚେଷ୍ଟା କଲେ, ତାଙ୍କର ଯେ ପିତା ଥିଲେ ଶୁଦ୍ଧୋଦନ, ସେ ଭାବିଲେ ଯେ ତାର ବିବାହ କରାଇଦେବେ, ହେଲା, କାଳେ ବାଟକୁ ଆସିବ। କିନ୍ତୁ ତାଙ୍କର ଯେଉଁ ବିବାହ କରିଦେଲେ, କାହା ସହ ବିବାହ କରିଦେଲେ ସେଇଟା ବି ଲେଖିବା। ତେଣୁ ତାଙ୍କ ଯାହା ସହିତ ବିବାହ କରିଦେଲେ ତା ନାଁ ହେଉଛି ଯଶୋଧାରା। ହେଲା, ଯଶୋଧାରା। ହେଲା, ୟା ପୂର୍ବରୁ ମୁଁ କହିଛି ମହାବୀରଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? ଯଶୋଦା। କିନ୍ତୁ ଏଠି କ'ଣ? ଯଶୋଧାରା। ହେଲା, ତାଙ୍କ ପୁତ୍ରଙ୍କ ନାମ କ'ଣ? ହେଲା, ଗୌତମଙ୍କର ପୁତ୍ର ନାଁ ଥିଲା ରାହୁଳ। ହେଲା, ରାହୁଳ, ରାହୁଲ, ରାହୁଳ ଥିଲା। ହେଲା, ଗୌତମ ନଗର ପରିକ୍ରମା କରୁଥିବା ସମୟରେ କ'ଣ ଦେଖିଲେ? ହେଲା, ନଗର ପରିକ୍ରମା କରୁଥିବା ସମୟରେ ଦେଖିଲେ, କ'ଣ ଦେଖିଲେ? ଏକ ବୃଦ୍ଧ ଦେଖିଲେ। ହେଲା, ଏକ ବୃଦ୍ଧ ଦେଖିଲେ, ଗୋଟେ ବୁଢ଼ା ଲୋକଟିକୁ ଦେଖିଲେ। ଆଉ କ'ଣ ଦେଖିଥିଲେ? ଏକ ରୋଗୀ। ହେଲା, ଗୋଟେ ରୋଗୀ ଲୋକକୁ ଦେଖିଥିଲେ। ଆଉ କ'ଣ ଦେଖିଥିଲେ? ଏକ ଶବ, ଏକ ଶବ। ଏଇ ତିନିଟାକୁ ଦେଖିକି ସେ କ'ଣ ହେଇଥିଲା? ତାଙ୍କ ମନରେ ବୈରାଗ୍ୟ ଭାବ ଜାତ ହେଇଥିଲା। ହେଲା, ଏଇ ତିନିଟାକୁ ଦେଖି, ଏକ ବୃଦ୍ଧ ମାନେ ଗୋଟେ ବୁଢ଼ା ଲୋକ, ରୋଗୀଟେ ଦେଖି, ରୋଗୀ ଜଣକୁ ଦେଖିଥିଲେ, ଆଉ ଗୋଟେ କ'ଣ କହିଲି, ଆଉ ଜଣକୁ ଦେଖିଥିଲେ କ'ଣ? ଏକ ଶବ। ହେଲା, ଗୋଟେ ଶବକୁ ଦେଖି ସେ କ'ଣ କଲେ? ବୈରାଗ୍ୟ ମନୋଭାବ ତାଙ୍କ କ'ଣ ଜାତ ହେଇଥିଲା। ତାପରେ କ'ଣ, ଏହାପରେ କ'ଣ ଦେଖିଲେ? ଆଉ ଗୋଟେ ଜିନିଷ ଦେଖିଥିଲେ। କ'ଣ ଦେଖିଥିଲେ ନା ଗୈରିକ ବସନ ପରିହିତ ଜଣେ ସାଧୁଙ୍କୁ ଦେଖିଥିଲେ। ହେଲା, ତେଣୁ ଗୈରିକ ବସନ ପରିହିତ ହେଲା ଜଣେ ସାଧୁଙ୍କୁ ଦେଖିଥିଲେ। ହେଲା, ଜଣେ ସାଧୁଙ୍କୁ ଦେଖିଥିଲେ। ଏଇଟା ବି ଟିକେ ମନେ ରଖିଦେବ, ଗୈରିକ ବସନ ପରିହିତ ଜଣେ ସାଧୁଙ୍କୁ ଦେଖିଥିଲେ। କେତେ ବର୍ଷ ବୟସରେ ଗୃହତ୍ୟାଗ କଲେ? 29 ବର୍ଷ ବୟସରେ ସେ କ'ଣ କଲେ? ଗୃହତ୍ୟାଗ କଲେ। ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ ଡେସ୍ କୁହାଯାଇଛି। ସଂସାର ଯେଉଁ ତ୍ୟାଗ କରେ ଯେ ଯେଉଁମାନେ କରନ୍ତି, ସେଇଟା ବୌଦ୍ଧ ଗ୍ରନ୍ଥରେ ଗୋଟେ ୱାର୍ଡ଼ କୁହାଯାଏ। ସେ ୱାର୍ଡ଼ଟା କ'ଣ? ସଂସାର ତ୍ୟାଗକୁ ବୌଦ୍ଧ ଗ୍ରନ୍ଥରେ କ'ଣ କୁହାଯାଇଛି? ମହାଭିନିଷ୍କ୍ରିମଣ। ହେଲା, ମହାଭି ୱାର୍ଡ଼ଟା ଟିକେ ମନେ ରଖିବେ, ମହାଭି ନିଷ୍କ୍ରମଣ, ସରି, ମହାଭିନିଷ୍କ୍ରମଣ। ହେଲା, ଏଇ ଯେଉଁ ସଂସାର ତ୍ୟାଗ କରି ବୈରାଗ୍ୟ ଭାବ ଯାତନା ଯେଉଁ ହୁଏ, ସେଇଟାକୁ ବୌଦ୍ଧ ଗ୍ରନ୍ଥରେ ଗୋଟେ ୱାର୍ଡ଼ ଦିଆଯାଇଛି। ସେ ୱାର୍ଡ଼ଟା ନା କ'ଣ ନା ମହାଭିନିଷ୍କ୍ରିମଣ। ହେଲା, ତାପରେ ଗୌତମ କେତେ ବର୍ଷ ଧରି ବିଭିନ୍ନ ସ୍ଥାନ ବୁଲି ଜ୍ଞାନ ଆହରଣ କଲେ? ହେଲା, ଏଇଟା ମନେ ରଖିବ, 6 ବର୍ଷ। ହେଲା, 6 ବର୍ଷ ଧରିକି ସେ କ'ଣ କଲେ? ଏଣେ ତେଣେ ବୁଲିଲେ ଏବଂ ବିଭିନ୍ନ ସ୍ଥାନ ବୁଲିକି ଜ୍ଞାନ ଆହରଣ କଲେ। ହେଲା, ସେ କାହାର ଶିଷ୍ୟ ହେଲେ? ହେଲା, ସେ କ'ଣ ହେଲେ? ଦୁଇ ଜଣ ସନ୍ନ୍ୟାସୀଙ୍କର ଶିଷ୍ୟ ହେଇଥିଲେ। ହେଲା, ଏଇଟା ଭୁଲ ଲେଖି ଦେଇଥିଲେ, କାହାର ତାଙ୍କର ଦୁଇ ଶିଷ୍ୟ ନା, ତାଙ୍କର ଦୁଇ ଶିଷ୍ୟ ନା, ତାଙ୍କର ଦୁଇ ଜଣ ଗୁରୁ ଥିଲେ। ସେ ଗୁରୁଙ୍କ ନାଁ ହେଉଛି କ'ଣ? ଆରାଦ କାଳମ। ଇଏ ଜଣେ ସନ୍ନ୍ୟାସୀ ଥିଲେ କାଳମ, ଇଏ ଜଣେ ତ ଗୁରୁ ଥିଲେ ତାଙ୍କର। ଆଉ ଜଣେ ଗୁରୁ ଥିଲେ ରୁଦ୍ରକ ରାମପୁତ୍ର, ରୁଦ୍ରକ ରାମପୁତ୍ର, ରାମପୁତ୍ର। ଆରାଦ କାଳମ, ରୁଦ୍ରକ ରାମପୁତ୍ର ଥିଲେ ତାଙ୍କର ଦୁଇ ଜଣ ଗୁରୁ। ହେଲା, ଏଇ ଦୁଇ ଜଣ ଗୁରୁଙ୍କର ସେ ଶିଷ୍ୟ ହେଇଥିଲେ। ହେଲା, ତେଣୁ ଶିଷ୍ୟ ହେଇଥିଲେ, କିନ୍ତୁ ତାଙ୍କୁ ଏତେ ସନ୍ତୁଷ୍ଟି ମିଳିନଥିଲା। ତେଣୁ ସେ କ'ଣ କରିଥିଲେ? ତାପରେ ଦେଖନ୍ତୁ, କେଉଁ ସ୍ଥାନକୁ ଯାଇ କେଉଁ ନଦୀ କୂଳରେ ଏକ ଅଶ୍ୱତ୍ଥ ଗଛ ମୂଳରେ ଧ୍ୟାନମଗ୍ନ ହେଲେ? ଯେତେବେଳେ ଏଇ ଆରାଧ କାଳମ ଆଉ ରୁଦ୍ରକ ରାମପୁତ୍ର ଦୁଇ ଜଣ ଗୁରୁଙ୍କର ଶିଷ୍ୟ ହେଲେ, ହେଲା, ହେଇସାରିଲା ପରେ ତାଙ୍କ ମନରେ ସନ୍ତୁଷ୍ଟି ହେଲା ନାହିଁ। ତେଣୁ ସେ ପୁଣି କ'ଣ କଲେ? ହେଠୁ ପଳେଇଲେ। ସେ ସ୍ଥାନକୁ ଯାଇକି କେଉଁ ସ୍ଥାନରେ ରହିଲେ ନା, କେଉଁ ସ୍ଥାନକୁ ଯାଇକି କେଉଁ ନଦୀ, ଗୋଟେ ନଦୀ କୂଳରେ ସେଇଠି ଥିଲା, ହଉ ମୁଁ କହୁଛି ସେ ନାଁଟା ଗୟା। ହେଲା, ଗୟା ସ୍ଥାନକୁ ପଳେଇଲେ। ଗୟା ସ୍ଥାନ ପଳେଇକି ସେଟା ଗୟାଟା କେଉଁ ନଦୀ କୂଳରେ? ନିରଞ୍ଜନା ନଦୀ। ହେଲା, ନିରଞ୍ଜନା ନଦୀ। ନିରଞ୍ଜନା ନଦୀ କୂଳରେ କ'ଣ କଲେ? ଗୋଟେ ଅଶ୍ୱତ୍ଥ ଗଛ ମୂଳରେ ଧ୍ୟାନମଗ୍ନ ହେଲେ। ହେଲା, ବହୁଦିନ ଜ୍ଞାନ ପ୍ରାପ୍ତି ପରେ କେଉଁ ନାମରେ ନାମିତ କଲେ? ଯେତେବେଳେ ବହୁତ ଦିନ ପରେ ଜ୍ଞାନ ପ୍ରାପ୍ତି ହେଲା, ସେ କେଉଁ ନାମରେ ନାମିତ ହେଲେ? ଯେତେବେଳେ ଗୌତମ କହିଥିଲି ୟା ପୂର୍ବରୁ ବୁଦ୍ଧି ବୋଧ ଜ୍ଞାନ ଯେତେବେଳେ ପ୍ରାପ୍ତ ହେଲା, ତାଙ୍କୁ କ'ଣ କୁହାଯାଉଥିଲା? ବୁଦ୍ଧ କୁହାଯାଉଥିଲା। ଯେତେବେଳେ ତାଙ୍କୁ ଜ୍ଞାନ ପ୍ରାପ୍ତି ହେଲା, କ'ଣ କୁହାଯାଉଥିଲା? ତାଙ୍କୁ କ'ଣ କୁହାଗଲା? ବୁଦ୍ଧ ବୋଲି କୁହାଗଲା। ତ ବହୁତ ଦିନ ପରେ ଜ୍ଞାନ ପ୍ରାପ୍ତି ହେଲା ତାଙ୍କୁ। ତାପରେ ଦେଖ, କେଉଁ ଅଶ୍ୱତ୍ଥ ଗଛ ମୂଳରେ ଧ୍ୟାନମଗ୍ନ ଯେଉଁ ସରି ଯେଉଁ ଅଶ୍ୱତ୍ଥ ଗଛ ମୂଳରେ ଧ୍ୟାନମଗ୍ନ କରୁଥିଲେ, ସେଇ ବୃକ୍ଷକୁ କ'ଣ କୁହାଯାଏ? ସେଇ ବୃକ୍ଷକୁ କୁହାଯାଏ ବୋଧିଦ୍ରୁମ। ବୋଧିଦ୍ରୁମ, ହଁ କି ନା? ବୋଧିଦ୍ରୁମ ହେଲା। ସେଇ ସ୍ଥାନକୁ କ'ଣ କୁହାଯାଏ? ସେ ସ୍ଥାନକୁ କୁହାଯାଏ ବୁଦ୍ଧଗୟା। ହେଲା, ବୁଦ୍ଧ ଗୟା, ଗୟା, ବୁଦ୍ଧ ଗୟା। ସେ ସ୍ଥାନଟା କୁହାଯାଏ କ'ଣ? ବୁଦ୍ଧ ଗୟା। ହେଲା, ସେ ସ୍ଥାନଟା କୁହାଯାଏ ବୁଦ୍ଧ ଗୟା। ହେଲା, ଆଉ ସେଇ ହେଲା ସେଇ ଯେଉଁ ଇଏଟା କୁହାଯାଏ କ'ଣ? ସେଇ ବୃକ୍ଷଟା କୁହାଯାଏ ବୋଧିଦ୍ରୁମ, ସେଇ ସ୍ଥାନଟା କୁହାଯାଏ ବୁଦ୍ଧ ଗୟା। ହେଲା, ତାପରେ ଦେଖନ୍ତୁ ବର୍ତ୍ତମାନ, ଏଇ ଯେଉଁ ବୁଦ୍ଧ ଗୟାଟାର ତାର ବର୍ତ୍ତମାନ ନାମ କ'ଣ? ବିହାରରେ ଅଛି ତାକୁ, ବିହାରରେ ଅଛି। ସେଟାକୁ ତାର ନାଁ ହେଉଛି ବୋଧଗୟା। ହେଲା, ବୋଧଗୟା। ହେଲା, ତାର ନାଁ ହେଉଛି କ'ଣ? ବୋଧଗୟା। ହେଲା, ସେଇଟା ହେଲା କ'ଣ? ବିହାରର ବୋଧଗୟା। ହେଲା, ସେଇଟା ବିହାର ବୋଧଗୟା, ତାର ନାମ ହେଲା ବର୍ତ୍ତମାନ ନାମ। ସେଇ ସ୍ଥାନକୁ ଆଗରୁ କୁହାଯାଉଥିଲା ବୁଦ୍ଧଗୟା। ଯେଉଁ ସ୍ଥାନରେ, ଯେଉଁ ବୃକ୍ଷ ମୂଳରେ, ଅଶ୍ୱତ୍ଥ ଗଛ ମୂଳରେ, ସେଇଟା କୁହାଯାଏ ବୋଧିଦ୍ରୁମ। ସେ ସ୍ଥାନଟା କୁହାଯାଏ ବୁଦ୍ଧଗୟା, ଏବେ କୁହାଯାଉଛି ବୋଧଗୟା। ହେଲା, ତାପରେ ଦେଖନ୍ତୁ 2 ନମ୍ବର, ଜ୍ଞାନ ଲାଭ ପରେ ବୁଦ୍ଧଦେବ ପ୍ରଥମେ ଡେସରେ 5 ଜଣଙ୍କୁ ଧର୍ମବାଣୀ ପ୍ରଚାର କରିଥିଲେ। ହେଲା, ସେଇଠି କେଉଁଠି, ସେ ସ୍ଥାନଟା କେଉଁଠି, ସେ 5 ଜଣଙ୍କୁ ନେଇକି ସେ ଧର୍ମବାଣୀ ପ୍ରଚାର କରିଥିଲେ? ସେ 5 ଜଣ ଯେଉଁ ନେଇକି କରିଥିଲେ, ସେ ସ୍ଥାନଟା ନାଁ କ'ଣ? ସାରନାଥ। ସାରନାଥ। ହେଲା, ସାରନାଥରେ। ହେଲା, ସାରନାଥରେ କେଉଁ ଉଦ୍ୟାନରେ? ହରିଣ ଉଦ୍ୟାନ। ହେଲା, ସେ ଉଦ୍ୟାନଟା ନାଁ ହେଉଛି ହରିଣ ଉଦ୍ୟାନ। ସେ ହରିଣ ଉଦ୍ୟାନରେ କ'ଣ କଲେ? ହେଲା, 5 ଜଣଙ୍କୁ ନେଇକି ଧର୍ମବାଣୀ ପ୍ରଚାର କରିବାକୁ ଲାଗିଲେ। ଏହି ପ୍ରଥମ ଧର୍ମ ପ୍ରଚାର ବୌଦ୍ଧ ଧର୍ମର ଡେସ୍ କୁହାଯାଏ। ଏଇ ଧର୍ମ ପ୍ରଚାର, ଏଇ ଯେଉଁ ଧର୍ମ ପ୍ରଚାର କରିଥିଲେ, ସେ ଧର୍ମ ପ୍ରଚାରଟା କ'ଣ କୁହାଯାଏ? ଧର୍ମଚକ୍ର ପ୍ରବର୍ତ୍ତନ। ହେଲା, ଧର୍ମଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ। ହେଲା, ତାପରେ ଦେଖନ୍ତୁ 3 ନମ୍ବର, ମଗଧକୁ ଯାଇ ସେ କେଉଁ ରାଜାଙ୍କୁ ଦୀକ୍ଷିତ କରାଇଥିଲେ? ମଗଧକୁ ଯାଇକି ସେ କେଉଁ ଦୁଇ ଜଣଙ୍କୁ ରାଜାଙ୍କୁ ଦୀକ୍ଷିତ କରାଇଥିଲେ? ରାଜା ବିମ୍ବିସାର, ବିମ୍ବିସାର ତାଙ୍କୁ ଦୀକ୍ଷିତ କରାଇଥିଲେ। ଆଉ କାହାକୁ କରିଥିଲେ? ଅଜାତଶତ୍ରୁ। ହେଲା, ଅଜାତଶତ୍ରୁ। ଏଇ ଦୁଇ ଜଣ ରାଜାଙ୍କୁ ଯାଇକି ତାଙ୍କ ଧର୍ମରେ, ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ମଗଧକୁ ଯାଇଥିଲେ। ହେଲା, ମଗଧର ଏଇ ଦୁଇ ଜଣ ରାଜା ଥିଲେ। ତାପରେ କୋଶଳକୁ ଯାଇ କେଉଁ ରାଜାଙ୍କୁ ଶିଷ୍ୟ କରାଇଥିଲେ? ଇଏ ହେଲା ଦୀକ୍ଷିତ କରାଇଥିଲେ। ଇଏ ପରେ କୋଶଳକୁ ଯାଇକି, ସେ ସ୍ଥାନଟାକୁ ଯାଇ, କୋଶଳ ସ୍ଥାନକୁ ଯାଇକି, ହେଲା, କାହାକୁ ନିଜର ଶିଷ୍ୟ କରାଇଥିଲେ? ପ୍ରସନ୍ନଜିତ, ପ୍ରସନ୍ନଜିତ, ରାଜା ପ୍ରସନ୍ନଜିତ। ଆଉ ରାଣୀ ଯେଉଁ ତାଙ୍କର ରାଣୀ ଥିଲେ, ରାଣୀଙ୍କ ନାଁ କ'ଣ ଥିଲା? ମଲ୍ଲିକା, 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 ରାଣୀ ମଲ୍ଲିକା। ହେଲା, ପ୍ରସନ୍ନଜିତ, ରାଜା ପ୍ରସନ୍ନଜିତ ଆଉ ରାଣୀ ମଲ୍ଲିକାଙ୍କୁ କ'ଣ କଲେ? ନିଜର ଶିଷ୍ୟ କରାଇଲେ। ତାପରେ କପିଳାବସ୍ତୁକୁ ଯାଇ କାହାକୁ ଦୀକ୍ଷିତ କରାଇଲେ? ସେଠି ଯାଇକି କେଉଁ ରାଜାକୁ ଦୀକ୍ଷିତ କରାଇଲେ? କପିଳାବସ୍ତୁକୁ ଯାଇକି, ସିଏ ତ ତାଙ୍କର ଜନ୍ମ ତ କପିଳାବସ୍ତୁରେ ନା, ତେଣୁ କାହାକୁ ଦେଇଥିବେ? ତାଙ୍କ ପିତାଙ୍କୁ ଦେଇଥିବେ, ତାଙ୍କ ପୁତ୍ରଙ୍କୁ ଦେଇଥିବେ, ହଁ କି ନା? ତେଣୁ ପିତା କିଏ? ଶୁଦ୍ଧୋଦନ, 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 ଶୁଦ୍ଧୋଦନ। ଆଉ ପୁତ୍ର କିଏ? ପୁତ୍ର ରାହୁଳ, ପୁତ୍ର ରାହୁଳ, ରାହୁଳ, ରାହୁଳଙ୍କୁ କ'ଣ କଲେ? ଦୀକ୍ଷିତ କରାଇଲେ। ହେଲା, ଆଉ କେଉଁ ଅନ୍ୟ ଅନ୍ୟ ସ୍ଥାନକୁ ଯାଇଥିଲେ? ସେ ଅନ୍ୟ ଅନ୍ୟ ସ୍ଥାନ ଗୁଡ଼ା ନାଁ କ'ଣ? ଶ୍ରାବସ୍ତି, ହେଲା, ନାଳନ୍ଦା, ଏଇ ସ୍ଥାନକୁ ଯାଇଥିଲେ। ହେଲା, କୌଶାମ୍ବୀ, କୌଶାମ୍ବୀ, ଚମ୍ପା, ହେଲା, ପାବା, ହେଲା, କୁଶୀନଗର, କୁଶୀନଗର ନଗର। ହେଲା, ଏଇ ଯେଉଁ ଜାଗାକୁ ଯାଇ କ'ଣ କଲେ ସେମାନେ? ଯାଇକି ନିଜର ଧର୍ମ ପ୍ରଚାର କରିଥିଲେ। ହେଲା, କେତେ ବର୍ଷ ବୁଲି ଧର୍ମ ପ୍ରଚାର କଲେ? 45 ବର୍ଷ। ହେଲା, 45 ବର୍ଷ ପର୍ଯ୍ୟନ୍ତ ସେ କ'ଣ କଲେ? ଧର୍ମ ପ୍ରଚାର କଲେ। କେତେ ବର୍ଷ ଦେହତ୍ୟାଗ କଲେ ଆଉ କେଉଁଠି? ହେଲା, ଏଇଠି ମନେ ରଖିବ, 80 ବର୍ଷରେ ସେ କ'ଣ କଲେ? ଦେହତ୍ୟାଗ କଲେ। ହେଲା, କେଉଁଠି?
ୟୁପିର, ୟୁପି ମାନେ କ'ଣ? ଉତ୍ତରପ୍ରଦେଶ ହେଲା। ୟୁପିର କେଉଁଠି? କୁଶୀନଗର ସ୍ଥାନରେ, କୁଶୀନଗର ସ୍ଥାନରେ ହେଲା। ପୂର୍ବରୁ ମୂଳରୁ ମୁଁ କହିସାରିଛି, ସେ ଯେତେବେଳେ ଜନ୍ମ ହେଇଥିଲେ, ଜନ୍ମ ହେଲେ ନେପାଳରେ ହେଲା। ଜନ୍ମ ହେଲେ କେଉଁଠି? ନେପାଳରେ। କିନ୍ତୁ ଯେତେବେଳେ ତାଙ୍କ ମୃତ୍ୟୁ ହେଇଥିଲା କ'ଣ ଆମ ଦେଶରେ ହେଲା, ୟୁପିର କୁଶୀନଗର ସ୍ଥାନରେ ସେ କ'ଣ ହେଇଥିଲା? ତାଙ୍କର ମୃତ୍ୟୁ ହେଇଥିଲା। ତାପରେ ବୁଦ୍ଧଦେବଙ୍କର ଚାରୋଟି ସତ୍ୟକୁ, ସତ୍ୟ ପ୍ରଚାରକୁ ଡେସ୍ କହନ୍ତି ହେଲା। ଚତୁରାର୍ଯ୍ୟ, ଚତୁଃ ଆର୍ଯ୍ୟ ସତ୍ୟ, ଚତୁଃ ଆର୍ଯ୍ୟ ସତ୍ୟ ହେଲା। ଏଇ ଚାରିଟା ସତ୍ୟକୁ କୁହାଯାଏ କ'ଣ? ତାଙ୍କର ଚାରୋଟି ଯେଉଁ ସତ୍ୟ ଥିଲା, ସେ ଚାରିଟା ସତ୍ୟକୁ କୁହାଯାଏ ଚତୁଃ ଆର୍ଯ୍ୟ ସତ୍ୟ ହେଲା। ଚତୁଃ ଆର୍ଯ୍ୟ ସତ୍ୟ ସେ କ'ଣ କ'ଣ ସେଗୁଡ଼ା? ମନୁଷ୍ୟ, ଟିକେ ଲେଖିଦେଉଛି ଦେଖନ୍ତୁ ସେ ଚାରିଟା ସତ୍ୟ। ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ, ଦୁଃଖପୂର୍ଣ୍ଣ ହେଲା। ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ, ଏହି ଦୁଃଖର କାରଣ ହେଉଛି କାମନା। ଏହି ଦୁଃଖର କାରଣ ହେଉଛି, ଦୁଃଖର କାରଣ ହେଉଛି କାମନା, କାରଣ ହେଉଛି କାମନା ହେଲା। ଇଏ ଗଲା। ଆଉ ଦୁଇଟା, ଚାରିଟା ତ ଆଉ ତିନିଟା ହେଲା। କାମନାର ବିନାଶରେ ଦୁଃଖର ବିନାଶ ହେଲା। କାମନାର ବିନାଶରେ ଦୁଃଖର ବିନାଶ, ଦୁଃଖର ବିନାଶ ହେଲା। ତାପରେ ଆର୍ଯ୍ୟ ଅଷ୍ଟାଙ୍ଗ ମାଧ୍ୟମରେ ହେଲା କାମନାର ବିନାଶ ହୋଇପାରିବ ହେଲା। ଆର୍ଯ୍ୟ ହେଲା ଅଷ୍ଟାଙ୍ଗ ମାଧ୍ୟମରେ, ଅଷ୍ଟାଙ୍ଗ ମାଧ୍ୟମରେ ହେଲା କ'ଣ ହେଇପାରିବ? ହେଲା କାମନାର ବିନାଶ ହୋଇପାରିବ, କାମନାର ବିନାଶ ହେଇପାରିବ, ବିନାଶ ହୋଇପାରିବ, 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 ପାରିବ। ଆଉ ଗୋଟେ ଲାଷ୍ଟ not the list, କାମନାର ବିନାଶ, କାମନାର ବିନାଶ ହେଲା ହେଲେ ନିର୍ବାଣ ପ୍ରାପ୍ତି ହେବ ହେଲା, ନିର୍ବାଣ ପ୍ରାପ୍ତି ହେବ, ପ୍ରାପ୍ତି ହେବ। ତେଣୁ ମନେ ରଖିବ, ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ, ଏଇ ଦୁଃଖର କାରଣ ହେଉଛି କାମନା। ଏଇଟା ଗୋଟେ କାମନାର ବିନାଶରେ ଦୁଃଖର ବିନାଶ। ଆର୍ଯ୍ୟ ଅଷ୍ଟାଙ୍ଗ ମାଧ୍ୟମରେ କାମନାର ବିନାଶ ହୋଇପାରିବ। କାମନାର ବିନାଶ ହେଲେ ନିର୍ବାଣ ପ୍ରାପ୍ତି ହେବ। ଏଇସବୁ ଚାରିଟା ଯେଉଁ ଅଛି, ଏଇ ଚାରିଟା ସତ୍ୟକୁ ସେ କ'ଣ କରିଥିଲେ? ଚତୁରାର୍ଯ୍ୟ ସତ୍ୟ ବୋଲି ପ୍ରମାଣିତ କରିଥିଲେ, ମାନେ ତା ନାଁ ଦେଇଥିଲେ ଚତୁରାର୍ଯ୍ୟ ସତ୍ୟ ହେଲା। ବାସ୍, ଏଇଠୁ ଖତମ ହେଲା। ପୁଣି ନେକ୍ସଟ ପାର୍ଟ 12 କରିବା ହେଲା। ଜୟ ଜଗନ୍ନାଥ।